ଭୁବନେଶ୍ୱର ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଆଇସିସି ପକ୍ଷରୁ ଏମ୍ଏସ୍ଏମ୍ଇ କୃଷି ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଏବେ ଅଧିକ ଧାନ ହେଉଛି। ଯେତିକି ରାଇସ୍ ମିଲ୍ ଅଛି, ତାଠାରୁ ଆହୁରି ଅଧିକ ଆବଶ୍ୟକତା ରହିଛି। ଛତିଶଗଡ଼ରେ 2600 ରାଇସ୍ ମିଲ୍ ଥିବାବେଳେ ଆମ ରାଜ୍ୟରେ ମାତ୍ର 1400 ମିଲ୍ ରହିଛି। ଅନେକ ଛୋଟ ମିଲ୍ ମଧ୍ୟ ରହିଛି। ଏଣୁ ରାଇସ୍ ମିଲ୍ର ଆବଶ୍ୟକତା। ରାଜ୍ୟରେ ଆହୁରି 400ରୁ 500 ରାଇସ୍ ମିଲ୍ ଆବଶ୍ୟକ। ଚାଷୀଙ୍କୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଚାଷ କଲେ ସରକାର ଧାନ ନେବେ ଏବଂ ଚାଉଳ କରିବେ। ଚାଷୀ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଟୋକନ ଦିଆଯାଇଛି, ତାହା ଲାପ୍ସ ହେବ ନାହିଁ। ଏମ୍ଏସ୍ଏମ୍ଇ ତଥା ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶାରେ ଏମ୍ଏସ୍ଏମ୍ଇକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ, କାରଣ ବହୁଗୁଡ଼ାଏ ଯୋଜନା ଅଣାଯାଇଛି। ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଆଇସି ସେକ୍ସନ ଅଧୀନରେ ଏମ୍ଏସ୍ଏମ୍ଇ ଗୁଡ଼ିକୁ ସେମାନଙ୍କର ବିଶ୍ୱସ୍ତରୀୟ ପାଦଚିହ୍ନ ବିସ୍ତାର କରିବାରେ ସମର୍ଥନ କରିବା ପାଇଁ ଅନେକ ଯୋଜନା ପ୍ରଦାନ କରେ।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଆଇସିଆଇସି ଆଗ୍ରୋ ପ୍ରୋସେସିଂ ପାଇଁ ଆଜି ଏଇ ଯେଉଁ ସମିଟ୍ କାର୍ଯ୍ୟ କରୁଛି, ଏମ୍ଏସ୍ଏମ୍ଇ ହେଉଛି ଭାରତବର୍ଷର ଅର୍ଥନୀତିର ମେରୁଦଣ୍ଡ। ଏମ୍ଏସ୍ଏମ୍ଇ ଯଦି ଆଗକୁ ଯିବ, ତାହେଲେ ଭାରତନୀତିର ଅର୍ଥନୀତି ଆଗକୁ ଯିବ। ଏବଂ ଏମ୍ଏସ୍ଏମ୍ଇ ସେକ୍ଟର ଯଦି ଦେଖିବା, ରପ୍ତାନୀ ଏବଂ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ତା'ର ଅଗ୍ରଗଣୀ ଭୂମିକା ରହିଛି। ତେଣୁ ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାରେ ଏମ୍ଏସ୍ଏମ୍ଇର ଭୂମିକା ଗୁରୁତ୍ୱ ରହିବ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ ଦେବା ପାଇଁ ଷ୍ଟାର୍ଟଅପ୍ ନୀତି ମାଧ୍ୟମରେ ନୂଆ ଯେଉଁ ଅଛନ୍ତି ଯୁବକ ଯୁବତୀମାନଙ୍କୁ ସେଥିରେ ତାଙ୍କୁ ଟ୍ରେନିଂ ଦିଆଯାଉଛି, ସେଥିରେ ତାଙ୍କୁ ନିଡ୍ ବେସ୍ ଆସିଷ୍ଟାନ୍ସ ମଧ୍ୟ ଦିଆଯାଉଛି। ଏବଂ ଏମ୍ଏସ୍ଏମ୍ଇକୁ ଆହୁରି ଆଗକୁ ନେବା ପାଇଁ ଏମ୍ଏସ୍ଏମ୍ଇ ସେକ୍ଟର ମଧ୍ୟ ଆଜି ଜମିର ବ୍ୟବସ୍ଥା ହେଇଛି, ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ହେଉଛି, ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ କରାଯାଉଛି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟର ବ୍ୟବସ୍ଥା କରାଯାଉଛି। ଏବଂ ଯୁବକ ଯୁବତୀମାନେ କିପରି ଉତ୍ସାହିତ ହେବେ ଏବଂ ସେମାନେ ଯେଉଁ ରହିବେ, ଫ୍ୟାକ୍ଟ୍ରି କରିବେ, ତା ପାଇଁ ସବସିଡ଼ିର ବ୍ୟବସ୍ଥା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସିଏମ୍ସି ମାଧ୍ୟମରେ ଯେଉଁମାନେ ଏଣ୍ଟରପ୍ରିନର ମାନେ ଲୋନ୍ ନେବେ, ସେ ଲୋନ୍ର ସୁଧ ହାରକୁ ମଧ୍ୟ ସରକାର ବହନ କରୁଛନ୍ତି। ତେଣୁ ଅର୍ଥାତ୍ ଆମ ସରକାର ବା ଭାରତ ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ଏମ୍ଏସ୍ଏମ୍ଇକୁ ଆମେ ଗ୍ରୋ କରିବା ଏବଂ ଅର୍ଥନୀତିକୁ ଆମେ ଆଗକୁ ବଢ଼ାଇବା, ଯାହାଫଳରେ କି ବିକଶିତ ଭାରତ ବିକଶିତ ଓଡ଼ିଶା ହେଇପାରିବ। ତେଣୁ ଆଜି ମୋହନ ମାଝୀଙ୍କର ସରକାରରେ ଏମ୍ଏସ୍ଏମ୍ଇକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।